ଚତୁର୍ଥ ଆସନ ନାଁ ଯେତେବେଳେ ଘୋଷଣା କରାଯାଇଛି, କମନ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯାଇଛି, ଡକ୍ଟର ହୋତାଙ୍କୁ ସମର୍ଥନ ମଧ୍ୟ ଦେବା ପାଇଁ କଂଗ୍ରେସ ଜଣାଇ ସାରିଛି, ସ୍ପଷ୍ଟୋକ୍ତି ଦେଇସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଇଏ ରାଜ୍ୟ ରାଜନୀତି ଆଉ ଟିକେ ସରଗରମ ହୋଇଛି ଏଥିପାଇଁ, କାରଣ ଏବେ ବିଜେପି ଉପରେ ନଜର, ପଞ୍ଚମ କ୍ୟାଣ୍ଡିଡେଟ୍ ଦେବ କି ବିଜେପି?
ଯେତେବେଳେ ଗତକାଲି ଆମେ ପ୍ରତିକ୍ରିୟା ନେଇଥିଲୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର, ଡକ୍ଟର ରମାକାନ୍ତ ପଣ୍ଡା ଯିବେ ଏବଂ ଏଠି ଚର୍ଚ୍ଚା ହେଉଛି, କିନ୍ତୁ ସିଧାସଳଖ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପାଞ୍ଚଟି ନାଁ କହିଥିଲେ। ସେଇ ପାଞ୍ଚଟି ନାଁ ହେଉଛି ଅର୍ଥନୀତିଜ୍ଞ ପିକେ ରୟ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ, ଲଳିତ ମାନସିଂ, ସୁବ୍ରତ ଆଚାର୍ଯ୍ୟ ଏବଂ ଯଦି ଆମେ କହିବା ଡି ହୋତା। ଯେଉଁ କଥାକୁ ନେଇକରି ଚର୍ଚ୍ଚା ହେଉଥିଲା ଯେ ଆଜି ତା ଉପରୁ ପର୍ଦ୍ଦା ହଟିଛି। ସେ ସ୍ପଷ୍ଟ ଭାବରେ କହିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିଥିଲେ, ଅର୍ଥାତ୍ ଗତ ସୋମବାର ଦିନ ସେ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ନିଜେ କହିଥିଲେ କଂଗ୍ରେସ ହାଇକମାଣ୍ଡ ଏବଂ ଏପଟେ ନବୀନ ପଟ୍ଟନାୟକ ଚାହିଁଲେ ଆଉ ଜଣେ ପ୍ରାର୍ଥୀ ଯାଇପାରିବେ ରାଜ୍ୟସଭାକୁ, ଯାହାକୁ କଂଗ୍ରେସ ସମର୍ଥନ କରିବ, ଯାହାକୁ ବିଜେଡି ମଧ୍ୟ ସମର୍ଥନ କରିବ। ତେଣୁ ସବୁବେଳେ ଯେତେବେଳେ ସେ ବାରମ୍ବାର ପୂର୍ବରୁ 15 ଦିନ 20 ଦିନ ପୂର୍ବରୁ ସେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବି, ଆଲୋଚନା କରିବି ଏବଂ ସେପଟୁ କିଛି ସୁଯୋଗ ମିଳିଲେ ମୁଁ ଭେଟିବାକୁ ଯିବି, ଏଇ ଯେଉଁ ପ୍ରଶ୍ନ ଏଇ ଗଣମାଧ୍ୟମରେ ଯେଉଁ ଅପିଲ କରୁଥିଲେ, ତାପରେ ବାଟ ଫିଟିଲା। ତେଣୁ ବାଟ କେବଳ ଭକ୍ତଚରଣ ଦାସ ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଥା ହେଇଛନ୍ତି, ତେଣୁ ଆଜି ସ୍ପଷ୍ଟ ହୋଇଗଲା। ଯେତେବେଳେ ଡି ହୋତା ଗଲେ, ଏଣ୍ଟ୍ରି କଲେ ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତେଣୁ ସେଇଠୁ ଜଣାପଡ଼ିଗଲା ଯେ ଭକ୍ତଚରଣ ଦାସ ଯେଉଁ କଥା କହିଥିଲେ ଯେ ଡକ୍ଟର ହୋତାଙ୍କ ଉପରେ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରାଯିବା ଉଚିତ, ତାହା ମଧ୍ୟ ବିଜେଡ଼ି ଗୋଟିଏ ପଟେ ଘୋଷଣା କଲା, ଅର୍ଥାତ୍ ଏପଟେ କଂଗ୍ରେସ ମଧ୍ୟ ସମର୍ଥନ କରିବ। ଏକଥା ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା କରିଛନ୍ତି। ତେଣୁ କଥା ହେଉଛି, ଆପଣ ଯେଉଁଠି ପ୍ରଶ୍ନ ମୋତେ ପଚାରିଲେ ଯେ ବିଜେପି ପଞ୍ଚମ କ୍ୟାଣ୍ଡିଡେଟ୍ ଦେବ କି ନାହିଁ, କିନ୍ତୁ ସେ ସଂକ୍ରାନ୍ତରେ ବିଜେପି ଯେତେବେଳେ ଘୋଷଣା କରିବ ତାଙ୍କର ପ୍ରାର୍ଥୀଙ୍କ ନାଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତିରେ ଦଳ ତରଫରୁ କ'ଣ ନୀତିଗତ ନିଷ୍ପତ୍ତି ନିଆଯାଉଛି।
ଦଳର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର ରହୁଛି ଯେ କ'ଣ ହେବ। କିନ୍ତୁ ଯେଉଁ ଦମ୍ଭୋକ୍ତି ଦେଖାଇଥିଲା ବିଜେପି ଯେ ଚତୁର୍ଥ ଆସନ ମଧ୍ୟ ବିଜେପି ଜିତିବ, ଆଉ ସମ୍ପୂର୍ଣ୍ଣ ଏଥିରେ ସଂଖ୍ୟା ଗଣିତକୁ ନେଇକି ସେମାନେ ମଧ୍ୟ କିଛି ପରବର୍ତ୍ତୀ ସମୟରେ କରିପାରନ୍ତି, ମ୍ୟାଜିକ୍ ହୋଇପାରେ। ତେଣୁ ତା ପରବର୍ତ୍ତୀ ସମୟରେ ଏବେ ଚର୍ଚ୍ଚା କରାଯାଉଛି, ଯେତେବେଳେ ବିଜୁ ଜନତା ଦଳ ତରଫରୁ ଏଇ ବର୍ତ୍ତମାନ ମିଳିଗଲାଣି, କଂଗ୍ରେସର ସମର୍ଥନ ମଧ୍ୟ ମିଳିଯାଉଛି, ଚତୁର୍ଥ ଆସନ ପାଇଁ ଡକ୍ଟର ହୋତାଙ୍କ ନାଁ ଘୋଷଣା କରାଯାଇ ସାରିଛି, ସେଠି ବିଜେପି ବର୍ତ୍ତମାନ କ'ଣ କରିବ? ଇଏ ସମର୍ଥନ ହିଁ ଜୁଟାଇବ ନା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ନା କିଛି ପଞ୍ଚମ ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରାଯାଇପାରେ, ଏଠି କିଛି ଘୋଡ଼ା ବେପାର ହୋଇପାରେ?
ତାହା ହିଁ ତ ବଡ଼ ପ୍ରଶ୍ନ। ଆପଣ ଜାଣିଛନ୍ତି ଗ୍ରିଗୋରୀ ମିଞ୍ଜ ଏବଂ ଶିବାଜୀ ମାଝୀ, ତେଣୁ ଏମାନେ ମଧ୍ୟ ଅତୀତରେ ଘୋଡ଼ା ବେପାରରେ ସମ୍ପୃକ୍ତ ଥିଲେ ଏବଂ ବିବାଦ ଘରକୁ ଆସିଥିଲେ କଂଗ୍ରେସର ବିଧାୟକମାନେ। ଏଇ ଯେଉଁ ଘଟଣାଟି ଘଟୁଛି ବର୍ତ୍ତମାନ ଯେ ଏପଟେ ବିଜେଡି ଘୋଷଣା କରିଛି, କଂଗ୍ରେସ ସମର୍ଥନ କରିଛି, ଯଦି ବିଜେପି ଦମ୍ଭ ଦେଖାଇବ ଏବଂ ପ୍ରାର୍ଥୀ ଦେବ, ତେଣୁ ସେତେବେଳେ କିଛି ଗୋଟେ ଗଡ଼ବଡ଼ ହୋଇପାରେ ବା କ'ଣ ହେଇ ନପାରେ, ତେଣୁ ତାହା କିଛି ଏଡ଼େଇ ଦେଇ ପାରିହେବ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ସିଏ ଦୁଇଟି ପଠାଇବେ, ବିଜେଡ଼ିର ତୃତୀୟ ରହୁଛି, ଚତୁର୍ଥ ଆସନ ପାଇଁ ଅଙ୍କ ଛୁଣୁନଥିଲା। ବିଜେଡ଼ି ବିଜେପିକି ସମର୍ଥନ କରୁଥିଲେ ସହଜ ହେଉଥିଲା, କିମ୍ବା ବିଜେପି ବିଜେଡ଼ିକି ସମର୍ଥନ କରୁଥିଲେ ସହଜ ହେଉଥିଲା, କିମ୍ବା ବିଜେଡ଼ି କଂଗ୍ରେସ ସହିତ ସମର୍ଥନ କଲେ ସହଜ ହେଉଥିଲା। କିନ୍ତୁ ଯେତେବେଳେ ବିଜେଡ଼ି କଂଗ୍ରେସ ଏକାଠି ହେଉଛନ୍ତି, ତାହେଲେ ବିଜେପି କରିବ କ'ଣ? ତେଣୁ ସେଇ ଯେଉଁ ପଞ୍ଚମ ପ୍ରାର୍ଥୀକୁ ନେଇକରି ବର୍ତ୍ତମାନ ଚାଲିବ ଅଙ୍କ କଷା। ଏଇ ଯେଉଁ ଆପଣ ଯେଉଁଠି ପ୍ରଶ୍ନଟି ପଚାରିଲେ ଯେ ଘୋଡ଼ା ବେପାର କଥା, ଅତୀତରେ ରାଜ୍ୟରେ ଘୋଡ଼ା ବେପାର ହେଇଛି ଏବଂ ତାର ମଧ୍ୟ ଦୃଷ୍ଟାନ୍ତ ଉଦାହରଣ ରହିଛି ଅନ୍ୟ ବିଧାୟକଙ୍କ କ୍ଷେତ୍ରରେ, ଯାହା ମଧ୍ୟ ପୂର୍ବରୁ ଜଣାପଡ଼ିଥିଲା କଂଗ୍ରେସର ବିଧାୟକମାନେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ରହିଥିଲେ, ତେଣୁ ତାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା। କିନ୍ତୁ କଥା ହେଉଛି ଯେ ବିଜେପିର ଆଭିମୁଖ୍ୟ କ'ଣ ରହିବ, ତେଣୁ ତା ଉପରେ ଗୋଟେ ନଜର ରହିଛି। ପାର୍ଟିର ପ୍ରେସିଡେଣ୍ଟ ରହିଛନ୍ତି, କେନ୍ଦ୍ରୀୟ ନେତା ଅଛନ୍ତି, ପ୍ରଭାରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତେଣୁ ପାର୍ଟି ଏଠି କ'ଣ ନିଷ୍ପତ୍ତି ନେଉଛି ତାକୁ ଦେଖିବାର କଥା ରହିଛି।
ସୁମନ୍ତ, ଗତ ସୋମବାର ଦିନ ନବୀନଙ୍କୁ ଭେଟିଥିଲେ ଏବଂ ଆଲୋଚନା କରିଥିବା କଥା ଭକ୍ତ ଦାସ ପିସିସି ସଭାପତି ଏକଥା ସ୍ପଷ୍ଟ କରିଛନ୍ତି ଏବଂ ସେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ମଧ୍ୟ ନବୀନଙ୍କୁ ଜଣାଇଥିଲେ, ତାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ, ଏକଥାକୁ ମଧ୍ୟ କହିଛନ୍ତି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ କଂଗ୍ରେସର ସମର୍ଥନ ମଧ୍ୟ ମିଳିବା ଏକ ପ୍ରକାର ସ୍ପଷ୍ଟ ହେଉଥିଲା, ଯେହେତୁ ସେ ବାରମ୍ବାର ଏକଥା କହୁଥିଲେ ଯେ ନବୀନଙ୍କ ସହିତ ଆଲୋଚନା କରିବେ, ବିଜୁ ଜନତା ଦଳ ସହିତ ଆଲୋଚନା କରିବେ ଏବଂ ସେ ଜଣେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚାହୁଁଛନ୍ତି, ଏକଥାକୁ ନେଇକି ମଧ୍ୟ ବାରମ୍ବାର ପିସିସି ସଭାପତି କହୁଥିଲେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ସ୍ପଷ୍ଟ କରିସାରିଛନ୍ତି ଯେ ସେ ଚତୁର୍ଥ ପ୍ରାର୍ଥୀଙ୍କୁ ବା କମନ କ୍ୟାଣ୍ଡିଡେଟଙ୍କୁ ସମର୍ଥନ ଜଣାଉଛନ୍ତି, ଏବେ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସରେ ତ ଇଏ ଯେଉଁ ପ୍ରାର୍ଥୀଙ୍କୁ ନେଇ ସେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଥିଲେ ପ୍ରାର୍ଥୀ ଦେବା ପାଇଁ, ଏବେ ସମର୍ଥନ ତ ଜୁଟାଇ ସାରିଛନ୍ତି।
ଗୋଟେ ପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଦିଲ୍ଲୀ ଯାଇଛନ୍ତି ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପାଇଁ, ତେଣୁ ଭେଟି ସାରିଛନ୍ତି ମଧ୍ୟ। କିନ୍ତୁ କଥା ହେଉଛି ଯେ କଂଗ୍ରେସର ବିଧାୟକ ସଂଖ୍ୟା 14, ବାକି କଂଗ୍ରେସ ଏବଂ ବାମ ଦଳ ସମର୍ଥନରେ ଯେ ବହୁମତ ପାଇଛନ୍ତି ବଣାଇ ବିଧାୟକ, ତେଣୁ ସେ ମଧ୍ୟ ବାମ ଦଳରୁ ଆସିଛନ୍ତି, ଏଠି ମିଳିତ ପ୍ରାର୍ଥୀ ହେଇଥିଲେ ସିଏ। ତେଣୁ।
ତେଣୁ ସଂଖ୍ୟା ହେଉଛି 15। ବାକି ଯେଉଁ 48 ଜଣ ବିଧାୟକ ରହିଲେ ବିଜେଡ଼ିର, ଯଦି 29 ଜଣ ଯାଉଛନ୍ତି ସନ୍ତୃପ୍ତ ମିଶ୍ର ପାଇଁ, ବାକି ଯେଉଁ ବଳକା ସଂଖ୍ୟା ରହୁଛି, ତେଣୁ ତାହା ଯଦି ମିଶି ଯାଉଛି ତାହେଲେ ଆରାମସେ ମଧ୍ୟ ଜଣେ ପ୍ରାର୍ଥୀ ବହୁମତ ପାଇପାରିବ ଏବଂ ଡକ୍ଟର ହୋତା ମଧ୍ୟ ଆରାମସେ ଯାଇପାରିବେ ରାଜ୍ୟସଭା ପାଇଁ। କିନ୍ତୁ କଥା ହେଉଛି, ଯେଉଁ କହୁଛନ୍ତି କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ଯେତେବେଳେ କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା, ଭକ୍ତଚରଣ ଦାସ ବିଧାୟକମାନଙ୍କର ମିଟିଂ ନେଇଥିଲେ, ଆଲୋଚନା କରିଥିଲେ। ତେଣୁ ସେ ମଧ୍ୟ ନୀତିଗତ ଭାବରେ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆମେ ଏଭଳି ଏକ ପ୍ରାର୍ଥୀକି ଦେବା ଯାହା ମଧ୍ୟ ଜଣେ ନିର୍ବିବାଦୀୟ ଚେହେରା ଏବଂ ଦଳ ମତ ନିର୍ବିଶେଷରେ ସେ ଉଚ୍ଚ ଆସନରେ ଥିବେ, ପ୍ରତିଭାବାନ ବ୍ୟକ୍ତି ହେଇଥିବେ। ତେଣୁ ଯେତେବେଳେ ଗତକାଲି ସେ ପ୍ରତିକ୍ରିୟା ରଖିଥିଲେ, ପାଞ୍ଚଟି ନାଁ କହିଥିଲେ, ତେଣୁ ସେ ପାଞ୍ଚଟି ନାଁ ଭିତରୁ ଡକ୍ଟର ହୋତାଙ୍କ ନାଁରେ
ନିଶ୍ଚିତ ଭାବରେ ଜଣେ ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଏବଂ ଶିକ୍ଷାବିତ୍ଙ୍କ ନାଁକୁ ଘୋଷଣା କରାଯାଇଛି। କିନ୍ତୁ ଏ କଥାକୁ ସୁମନ୍ତ ଆମେ କେମିତି ଦେଖିବା ଯେ ପୂର୍ବରୁ ନବୀନଙ୍କ ସହିତ ସେ ଆଲୋଚନା କରିସାରିଛନ୍ତି, କିନ୍ତୁ ଯେତେବେଳେ ସେ ବାରମ୍ବାର ଇସାରା କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଯଦି ମୌକା ମିଳେ ତାହେଲେ ସୁଯୋଗ ଦିଅନ୍ତି ନବୀନ ପଟ୍ଟନାୟକ, ତାହେଲେ ଆଲୋଚନା କରିବି, କିନ୍ତୁ ଏପଟେ କହୁଥିଲେ ଯେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର ରହୁଛି, କ'ଣ ନିଷ୍ପତ୍ତି ଆସିବ, କିନ୍ତୁ ଗୋଟେ କ୍ୟାଣ୍ଡିଡେଟ୍ ଦେବା ଥୟ ବୋଲି ସେ କହୁଥିଲେ। ଏପଟେ ନବୀନଙ୍କ ସହିତ ସୋମବାର ଦିନ କଥା ହୋଇସାରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଯାଇଛନ୍ତି ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ଏ ବିଜେଡି ଏବଂ କଂଗ୍ରେସର ଯେଉଁ ସମର୍ଥନ କଥା କୁହାଯାଉଥିଲା, ଇଏ ରାଜ୍ୟରେ ଆଉ ଗୋଟେ କିଛି ପଟ ପରିବର୍ତ୍ତନ କରିବ କି, କିଛି ନୂଆ ସେଭଳି ସମୀକରଣ ଆସିବ କି ପରବର୍ତ୍ତୀ ସମୟରେ?
ଆପଣ ଦେଖିବେ, ଯେତେବେଳେ ଯେଉଁ କଥାଟି ଆପଣ ପଚାରୁଛନ୍ତି ଯେ ନିଜେ ଭକ୍ତଚରଣ ଦାସ କହୁଥିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିବି, ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିବି ଏବଂ ଆଲୋଚନା କରାଯିବା ଉଚିତ ଚତୁର୍ଥ ପ୍ରାର୍ଥୀକୁ ନେଇକରି, କଂଗ୍ରେସ ଯେମିତି ହେଲେ ପ୍ରାର୍ଥୀ ଦେବ, ତେଣୁ ଏକଥା ମଧ୍ୟ ସେ ଦୋହରାଉଥିଲେ। କିନ୍ତୁ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦେବ, କଂଗ୍ରେସର ସଂଖ୍ୟା ମାତ୍ର ରହିଛି 14 ଏବଂ ବାମ ଦଳ ଗୋଟେ 15, ତେଣୁ 15 ଜଣରେ ତ ଜଣେ ଜିତିପାରିବ ନାହିଁ। ତେଣୁ ପ୍ରାର୍ଥୀ ଦେବ ସତ, କିନ୍ତୁ କେମିତି ଜଣେ ପ୍ରାର୍ଥୀ ଜିତିବ କିମ୍ବା କେଉଁ ପଲିଟିକାଲ ପାର୍ଟି ସହିତ କଥା ହେଲେ, ଯେହେତୁ ଏଠି ବିଜେଡି ଗୋଟିଏ ଅପସନ୍, କାରଣ ବିଜେପି ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ, ଆଇଡ଼ିଓଲୋଜିକାଲ ଫାଇଟ୍ ତାଙ୍କର ରହିଛି ଏବଂ ଆଦର୍ଶ ଦୃଷ୍ଟିକୋଣରୁ ସେମାନେ ଅଲଗା ଅଲଗା, ତେଣୁ ସେଥିପାଇଁ ସେ ବିଜେଡି ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଯାହାର ବାଟ ଫିଟିଛି। କେବଳ ଏ କ୍ଷେତ୍ରରେ ହୁଏତ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିଥାଇପାରନ୍ତି ନବୀନ କିମ୍ବା କେନ୍ଦ୍ରୀୟ ନେତା କଥା ହେଇପାରିଥାନ୍ତି କଂଗ୍ରେସ ପାର୍ଟିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଚର୍ଚ୍ଚା ହେଉଛି କମଲନାଥ ଏଥିରେ ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। କମଲନାଥ ମଧ୍ୟ ଯେହେତୁ ନବୀନ ପଟ୍ଟନାୟକଙ୍କର ସାଙ୍ଗ, ତେଣୁ ସେ ମଧ୍ୟ କଥା ହେଇପାରନ୍ତି ବୋଲି ମଧ୍ୟ କିଛି କିଛି କଥା ମଧ୍ୟ ଚର୍ଚ୍ଚା ହେଉଛି ବାହାରେ ବା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ କଥା ହେଉଛି, ଭକ୍ତଚରଣ ଦାସ ଯେତେବେଳେ କହୁଥିଲେ ଆଲୋଚନା କରିବା ପାଇଁ ଗତ ସୋମବାର, ଯେହେତୁ ସେ ଆଲୋଚନା କରିଦେଇଛନ୍ତି, ତେଣୁ ଅର୍ଥାତ ଜଣାପଡ଼ିଯାଇଛି ଯେ କଂଗ୍ରେସ ଏବଂ ବିଜେଡ଼ିର ଗୋଟେ ମିଳିତ ପ୍ରାର୍ଥୀ ରାଜ୍ୟସଭା ଯିବ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚୟ। ଏବଂ ତା ପୂର୍ବରୁ ଯେତେବେଳେ ପିଏସସି ବୈଠକ ବସିଥିଲା, ଯେଉଁ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଥିଲା, ଆମେ କହିପାରିବା କି ସୁମନ ଯେ ଚତୁର୍ଥ ଆସନକୁ ନେଇ ବିଶେଷ ଭାବରେ ତାଙ୍କର ଆଲୋଚନା ଚାଲିଥିଲା, କାହିଁକିନା ସନ୍ତୃପ୍ତ ମିଶ୍ରଙ୍କ ନାଁ ତ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା?
ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିଥିଲା, ବୈଠକରେ ଚତୁର୍ଥ ଆସନକୁ ନେଇକରି ସମସ୍ତଙ୍କ ଭିତରେ ସେଇ ସନ୍ଦେହ ରହିଥିଲା ଯେ କିଏ ହେବେ, କିଏ ସମର୍ଥନ କରିବେ, କାହା ସମର୍ଥନରେ ଯିବେ। ଯେତେବେଳେ ଆପଣ ବିଜେଡି ନେତାଙ୍କର ବୟାନକୁ ଆପଣ ଦେଖିବେ ଯେ ଅରୁଣ ସାହୁଙ୍କ କଥା କହିବେ କିମ୍ବା ଅନ୍ୟ ନେତାଙ୍କ କଥା କହିବେ ଯେ ସେ ଚାହୁଁଥିଲେ ଯେ ଏମିତି ଜଣେ ପ୍ରାର୍ଥୀ ଯାଆନ୍ତୁ ଯେ ନିର୍ବିବାଦୀୟ ପ୍ରତିଭାବାନ ବ୍ୟକ୍ତି ହେଇଥିବେ, ରାଜ୍ୟର ପ୍ରତିଷ୍ଠା ପତିଆର ପ୍ରଭାବକୁ ସୁନାମ ଆଣିଥିବେ, ତେଣୁ ପ୍ରତିଷ୍ଠା ପତିଆର ପ୍ରଭାବ ଥିବ ଏବଂ ଗୋଟେ ସୁନାମ ଆଣିଥିବେ ରାଜ୍ୟ ପାଇଁ। ତେଣୁ ଏ କଥାକୁ ନେଇକି ମଧ୍ୟ ବିଜେଡ଼ିର ନେତାମାନେ ଦୋହରାଉଥିଲେ କିଛି ନେତା। ଅପରପକ୍ଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ସେ କଥା କହୁଥିଲେ ଯେ ପାର୍ଟି ଲାଇନ୍ରୁ କେହି ଯିବେନି, ଯଦି ପାର୍ଟି ଲାଇନ୍ରୁ କେହି ଯିବେନି ତାହେଲେ ଜଣେ ଏଭଳି ଜଣେ ବ୍ୟକ୍ତି ଯିବେ। ତେଣୁ ସେ ପାଞ୍ଚଟି ନାଁ ଗତକାଲି କହିଥିଲେ। ତେଣୁ ସେଇ ନାଁ ଉପରେ ମଧ୍ୟ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିଥାଇପାରନ୍ତି, ଯାହାଫଳରେ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଯେତେବେଳେ ସେ ଗତକାଲି ଦିଲ୍ଲୀ ଯାଇଛନ୍ତି, ହୁଏତ ରାତିରେ ନିହାତି ଭାବରେ କେନ୍ଦ୍ରୀୟ ନେତୃତ୍ୱ କଥା ହେଇଥିବେ। ତେଣୁ ସକାଳୁ ତାର ଗୋଟେ ଆଉଟପୁଟ୍ ଆସିଛି ଏବଂ ଯାହା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତେଣୁ ଯାହାକୁ ସମର୍ଥନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ଆଚ୍ଛା, ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଇଏ ଜୋରଦାର କସରତ ଚାଲିଥିଲା ଏବଂ ଯେତେବେଳେ ଆମେ ବିଜେପି କଥା କହିବା ତାହେଲେ ଇଏ ଏବେ ବି ତାଙ୍କର ପ୍ରାର୍ଥୀକୁ ନେଇକି ଚର୍ଚ୍ଚା କରାଯାଉଛି କିଏ ହେବେ ପ୍ରାର୍ଥୀ। ଯଦିଓ ଦୁଇଟି ଆସନ ପାଇଁ ସେମାନଙ୍କର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଜିତିବା ଥୟ, ତେଣୁ ସେ ଆସନ ପାଇଁ ପ୍ରାର୍ଥୀ କିଏ ହେବେ, କାହାର ନାଁ ଘୋଷଣା କରିବେ, ଇଏ ହେଉଛି କଥା, ତାକୁ ହିଁ ଅପେକ୍ଷା ରହିଛି। ତା ବାଦ ମଧ୍ୟ ଆଉ କିଛି ସେ ପଞ୍ଚମ ପ୍ରାର୍ଥୀ ଘୋଷଣା କରିପାରନ୍ତି କି, ତାହା ମଧ୍ୟ ଚର୍ଚ୍ଚାର ବିଷୟ ରହିଛି ସୁମନ୍ତ।
ଯଦି ଆପଣ ଦେଖିବେ, ରାଜନୈତିକ ଦୃଶ୍ୟପଟରେ କିଛି ବି ହେଇପାରେ, କାରଣ ଅତୀତରେ ମଧ୍ୟ ବହୁ ରାଜ୍ୟ ରହିଛି, ଓଡ଼ିଶାରେ ହେଇଛି। ତେଣୁ ଭୋଟ ରାଜ୍ୟସଭା ପାଇଁ ମଧ୍ୟ ଭୋଟ ଏପଟ ସେପଟ ହେଇଯାଇଛି। ତେଣୁ ପଞ୍ଚମ ପ୍ରାର୍ଥୀ କଥା କିଏ ଚିନ୍ତା କରିବ? ଅର୍ଥାତ ଭାରତୀୟ ଜନତା ପାର୍ଟି ଯେତେବେଳେ ଦୁଇ ଜଣ ଯିବା ଥୟ ଏବଂ ସଂଖ୍ୟା ଦୃଷ୍ଟିକୋଣରୁ ତାଙ୍କ ପାଖରେ ସେ ସମ୍ବଳ ରହିଛି, ତେଣୁ ସେ ଯେଉଁ ପଞ୍ଚମ ପ୍ରାର୍ଥୀ କଥା କୁହାଯାଉଛି ବା ତାକୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଯେ ସେ ସଂକ୍ରାନ୍ତରେ ପାର୍ଟି କ'ଣ ନିଷ୍ପତ୍ତି ନେଉଛି। ତେଣୁ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ଦିଲ୍ଲୀରେ ତାଙ୍କର ହାଇକମାଣ୍ଡ ରହିଛନ୍ତି ଏବଂ ଅପରପକ୍ଷରେ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆଣ୍ଡ କୋ ଅଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟିଏ ନୀତିଗତ ନିଷ୍ପତ୍ତି ନେଇପାରନ୍ତି।
ବିଜେପି ପାଇଁ ଏବେ କ'ଣ ଚ୍ୟାଲେଞ୍ଜ ରହିବ ସୁମନ୍ତ, ଯେ କିଭଳି ସେମାନେ ଗୋଟି ଚାଳନା କରିବା ପାଇଁ ଚେଷ୍ଟା କରିବେ?
ବିଜେପିର ଗୋଟି ଚାଳନା କରିବାରେ କୌଣସି ଅସୁବିଧା ନାହିଁ, କାରଣ କ୍ଷମତାରେ ଅଛନ୍ତି, ପତିଆର ପ୍ରତିଷ୍ଠା ପ୍ରଭାବ ରହିଛି ଏବଂ ସରକାରରେ ଅଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟି ଚାଳନା କରିବାରେ ମଧ୍ୟ ଧୁରୀଣ ରାଜନେତାମାନେ ମଧ୍ୟ ବିଜେପିରେ ଅଛନ୍ତି। ତେଣୁ ସେମାନେ କରିବେ କ'ଣ? ପଞ୍ଚମ ପ୍ରାର୍ଥୀ ଦେବେ କି ନାହିଁ, କି ସେମାନେ ସମର୍ଥନ କରିବେ ବିଜୁ ଜନତା ଦଳର ପ୍ରାର୍ଥୀକୁ? ତେଣୁ ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ଅଟେ।
ନିଶ୍ଚିତ ଭାବରେ ସୁମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିକ୍ରମ, ଯେତେବେଳେ ଆମେ ଦେଖୁଛନ୍ତି ଦୁଇ ଜଣ ପ୍ରାର୍ଥୀଙ୍କ ଭିତରୁ ଏବେ ଅଧିକ ଚର୍ଚ୍ଚା ହେଉଛି ଚତୁର୍ଥ ଆସନ ପାଇଁ ଯାହାଙ୍କ ନାଁ ଘୋଷଣା କରାଯାଇଛି ଡକ୍ଟର ଦତ୍ତେଶ୍ୱର ହୋତା, ଏବଂ ତାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇ ସାରିଛି। ଏବେ କଥା ହେଉଛି ଯେ ବିଜେପି ପକ୍ଷରୁ ପଞ୍ଚମ ପ୍ରାର୍ଥୀ ଘୋଷଣା କରାଯିବ ନା ସେମାନେ ସମର୍ଥନ ଦେବେ? କୌଣସି ମତେ ମଧ୍ୟ ବିଜେପି ଚାହିଁବ ନାହିଁ ଯେଉଁ ପ୍ରାର୍ଥୀଙ୍କୁ ସେମାନେ ଦେବେ ସେ କୌଣସି ମତେ ମଧ୍ୟ ହାରନ୍ତୁ। ଏ ରେସ୍ରେ ସେମାନେ ସବୁବେଳେ ଆଗରେ ରହିବା ପାଇଁ ଚାହିଁବେ, ଯେହେତୁ ଶାସନରେ ଅଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ବଡ଼ ଗେମ୍ ଖେଳିଛନ୍ତି ଏବଂ ଏ ଗେମ୍ରେ ସେ ରାଜ୍ୟ ରାଜନୀତିରେ ଥିବା ସମସ୍ତ ଯେଉଁମାନେ ପାର୍ଟି ଅଛନ୍ତି ବା ସମସ୍ତ ମୋହରା ଅଛନ୍ତି, ଇଏ ସମସ୍ତଙ୍କୁ ଗୋଟେ ଅକଳରେ ପକାଇ ଦେଇଛନ୍ତି। ଏବଂ ଏ ଅକଳରେ ଏଇଥିପାଇଁ ପକାଇ ଦେଇଛନ୍ତି, କାରଣ ବର୍ତ୍ତମାନ ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ଯିବେ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ସିଏ ଆଗ ଜଣକୁ ଫିଲ୍ଡ କରିକିରି ସେ ଏ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି କରିଛନ୍ତି ଯେ ଚତୁର୍ଥ ଆସନ ପାଇଁ ଆପଣ ହୁଏତ ତାଙ୍କୁ ସମର୍ଥନ କରିବେ କିମ୍ବା କରିବା ପାଇଁ ବାଧ୍ୟ ହେବେ, ନହେଲେ ସିଧାସଳଖ ଲଢ଼େଇ ହେବ। ମୁଁ ଟିକେ ଗଣିତ ଆଧାରରେ ବା ସଂଖ୍ୟା ଆଧାରରେ କ'ଣ ହେବ ସ୍ଥିତି ସେ କଥା ଟିକେ ବୁଝାଉଛି। ପ୍ରଥମ କଥା ହେଲା, ରାଜ୍ୟସଭାର ଗଣିତରେ ଓଡ଼ିଶା ବିଧାନସଭାର ଯେଉଁ ୱେବସାଇଟ୍ ଅଛି ସେଥିରେ ଯେଉଁ ପାର୍ଟିର କେତେ, କେଉଁ ପାର୍ଟିର କେତେ ସଂଖ୍ୟା ରହିଛି ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ରାଜ୍ୟରେ ସବୁଠୁ ବଡ଼ ପାର୍ଟି ହେଉଛି ବିଜେପି ଏବଂ ବିଜେପି ପାଖରେ ଅଛି 79 ଆସନ। ସେହିପରି ଦ୍ୱିତୀୟ ବଡ଼ ପାର୍ଟି ରହୁଛି ବିଜେଡି ଏବଂ ବିଜେଡି ପାଖରେ ରହିଛି 50 ଆସନ। ସେଭଳି ଭାବରେ ଆପଣ ଯଦି କହିବେ କଂଗ୍ରେସ ହେଉଛି ତୃତୀୟ ବଡ଼ ପାର୍ଟି, କଂଗ୍ରେସ ପାଖରେ ଅଛି 14 ଆସନ। ସେଭଳି ଭାବରେ ସିପିଏମ୍ର ଗୋଟେ ବିଧାୟକ ଅଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି 3 ଜଣ ଅଛନ୍ତି, ସ୍ୱାଧୀନ ବିଧାୟକ ଅଛନ୍ତି 3 ଜଣ। ଏବଂ ଇଏ 3 ଜଣ ବର୍ତ୍ତମାନ କ'ଣ କରୁଛନ୍ତି ନା ବିଜେପିକୁ ସମର୍ଥନ ଦେଇଛନ୍ତି। ତେଣୁ ଆମେ ଆଙ୍କୁ ଆଙ୍କ ସହିତ ମିଶାଇ ପାରିବା, ତାହେଲେ ଟୋଟାଲ ବିଜେପି ପାଖରେ ରହିଛନ୍ତି 82 ଆସନ। ଏବଂ ଗୋଟିଏ ପ୍ରାର୍ଥୀ ଜିତିବା ପାଇଁ ଦରକାର କେତେ ନା 30 ଆସନ, 30 ବିଧାୟକଙ୍କର ସମର୍ଥନ ଦରକାର ଯଦି ରାଜ୍ୟସଭାକୁ ଯିବାକୁ ହୁଏ। ଏବଂ ଏଇ 30 ଆଧାରରେ ବର୍ତ୍ତମାନ ବିଜେପି କ'ଣ କରୁଛି ନା 2 ଜଣ ପ୍ରାର୍ଥୀ ଜିତେଇ ପାରିବ ସହଜରେ। ତେଣୁ 2 ଜଣ ପ୍ରାର୍ଥୀ 60 ଭୋଟ ଜିତେଇଲା ପରେ ତା ପାଖରେ ରହୁଛି ଆଉ 22 ବିଧାୟକଙ୍କର ସମର୍ଥନ ବା 22 ବିଧାୟକଙ୍କର ଭୋଟ ରହୁଛି। ଏତିକି ବୁଝିବା ଆଗ ପ୍ରଥମେ ବୁଝନ୍ତୁ। ସେଭଳି ଭାବରେ ଯଦି ପ୍ରଥମ ଯଦି ଆମେ କହିବା ବିଜେଡି ପାଇଁ, ବିଜେଡିର ଯଦି ସଂତୃପ୍ତ ମିଶ୍ର ପ୍ରଥମ କ୍ୟାଣ୍ଡିଡେଟ୍ ହୁଅନ୍ତି, ସିଏ ଯିବା ପରେ ଆଉ ରହୁଛନ୍ତି 20 ଆସନ। ସେଇଭଳି ଭାବରେ ବର୍ତ୍ତମାନ ରହିଲା ଆଉ ରହିଲା କଂଗ୍ରେସର ବିଧାୟକ 14 ଜଣ। କଂଗ୍ରେସ ବର୍ତ୍ତମାନ ଘୋଷଣା କରିଛି ଯେ ଆମେ ଦେବୁ କାହାକୁ ନା ବିଜେପିକୁ, ବିଜେଡିକୁ ସମର୍ଥନ ଦେବୁ। ଅର୍ଥାତ୍ ବିଜେଡିକୁ ସମର୍ଥନ ଅର୍ଥ ସଂତୃପ୍ତ ମିଶ୍ର ନୁହନ୍ତି। ତେଣୁ ଆମେ ବର୍ତ୍ତମାନ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବୁ, କାରଣ ଚତୁର୍ଥ ପ୍ରାର୍ଥୀ ହିସାବରେ ଏକଥା ସେ କହିଛନ୍ତି। ଏବଂ ଇଏ ଯେଉଁ 14 ଆଉ 1, ଇଏ 14 ଆଉ 1 ମିଶିକି 15, ମାନେ ଏମାନେ ଗୋଟିଏ ସାଥିରେ ଏକା ସାଙ୍ଗରେ ଭୋଟ ଦିଅନ୍ତି ବା ଏକା ପକ୍ଷକୁ ସମର୍ଥନ କରନ୍ତି। ତେଣୁ ବର୍ତ୍ତମାନ ଏ 20ରୁ ଯଦି 2 ଜଣ ନିଲମ୍ବନ ପ୍ରାର୍ଥୀଙ୍କୁ ଆମେ ନିଲମ୍ବନ ବିଧାୟକଙ୍କୁ ବାଦ ଦେବା, ତାହେଲେ 18 ରହିଛନ୍ତି କାହା ପାଖରେ ନା ବିଜେଡି ପାଖରେ ବଳକା ଭୋଟ ରହୁଛି 18। ସେଇଭଳି ଭାବରେ ଇଏ 15 ଯଦି ମିଶିଯାଏ ତାହେଲେ କେତେ ରହୁଛି? ଇଏ ହେଉଛି ଟୋଟାଲ ହେଉଛି କେତେ ନା 33 ଆସନ, 33 ବିଧାୟକଙ୍କର ସମର୍ଥନ ରହୁଛି। ତେଣୁ ନିହାତି ଭାବରେ ଜଣେ ଯାଇପାରିବେ ଏବଂ ସେ ଜଣକ ଦତ୍ତେଶ୍ୱର ହୋତା ହେଇପାରନ୍ତି। କିନ୍ତୁ ଏଇଠି ଖେଳ ଅଛି। ଖେଳ କ'ଣ ନା ଇଏ ଯେଉଁ 22 ଅଛନ୍ତି, ଏଠି ଆଉ 8 ଜଣ ବିଧାୟକଙ୍କର ଭୋଟ ସମର୍ଥନ ହେଲେ ଏଠି ମଧ୍ୟ ଜଣେ ଯାଇପାରିବେ। ତେଣୁ କଥା ହେଉଛି ବିଜେପି ତୃତୀୟ ପ୍ରାର୍ଥୀ ଦେବ ନା ନାହିଁ? ମୋର ଯାହା ଅନୁମାନ ହେଉଛି ବିଜେପି ତୃତୀୟ ପ୍ରାର୍ଥୀ ଦେବ ଏବଂ ଏଇ 8 ପାଇଁ ହୁଏତ ବିଜେଡିର କେହି ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ଏଇ 18 ଭିତରୁ ନେଇପାରେ, କିମ୍ବା କଂଗ୍ରେସର ଯେଉଁ ଅସନ୍ତୁଷ୍ଟ ଅଛନ୍ତି ସେଇ କଂଗ୍ରେସର ଅସନ୍ତୁଷ୍ଟ ଭିତରୁ ନେଇପାରେ। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ ଯେ ଇଏ ବର୍ତ୍ତମାନ ଲଢ଼େଇ ହେବ, କାରଣ ଯଦି ବିଜେପି ପାଖରେ 22 ଆସନ ଅଛି ଏବଂ କଂଗ୍ରେସ ପାଖରେ 18 ଅଛି, ସେଇ ହିସାବରେ ଆମେ ଦେଖିବା ବିଜେପିର ଯେଉଁ ପଲ୍ଲା ଭାରି ରହୁଛି ବା ବଳକା ଭୋଟ ଭାରି ଭାରି ରହୁଛି। କିନ୍ତୁ ଯଦି କଂଗ୍ରେସର ସମର୍ଥନ ହିସାବରେ ଦେଖିବା ତାହେଲେ ବିଜେଡିର ପଲ୍ଲା ଭାରି ରହୁଛି। ତେଣୁ ମୋଟାମୋଟି ଯଦି ଦୁଇ ବିଜେପି ତୃତୀୟ ପ୍ରାର୍ଥୀ ଦିଏ ତାହେଲେ ଦୁଇ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହୁଏ ଏବଂ ଏଇ ଲଢ଼େଇ ହିଁ ନିର୍ଣ୍ଣାୟକ କରିବ। ବାସ୍ତବରେ ଯଦି କ୍ରସ୍ ଭୋଟିଂ ହେଇଯାଏ, ତାହେଲେ ବିଜେପି ପ୍ରାର୍ଥୀ ଜିତିଯିବେ ଏବଂ ଯଦି କ୍ରସ୍ ଭୋଟିଂ ନ ହୋଇକରି ଯାହା ଦଳର ନେତାମାନେ ଘୋଷଣା କରୁଛନ୍ତି ତାଙ୍କୁ ମାନନ୍ତି କଂଗ୍ରେସର ଏବଂ ଅନ୍ୟ ବିଜେଡ଼ିର ବିଧାୟକମାନେ, ତାହେଲେ ହୁଏତ ଦତ୍ତେଶ୍ୱର ହୋତା ଯାଇପାରନ୍ତି। ତେଣୁ ମୋଟାମୋଟି ଭାବରେ ଆଗାମୀ ସମୟରେ ନିହାତି ଭାବରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି।